ଭାଇ, ଏଇଟା ହେଉଛି ଆମର ଘସିପୁରା ବସଷ୍ଟାଣ୍ଡ ଦେଖିପାରୁଥିବେ। ତ ଏଇସବୁ କଟକ ଭୁବନେଶ୍ୱର ବସ୍ ଲାଗୁଛି। ଆଉ ଏଇଠି ତ ଚାରା ମାନେ ଏଇଠି ପର୍ଯ୍ୟନ୍ତ ଆସେ, କାହିଁକିନା 9ଟା 10ଟା ପର୍ଯ୍ୟନ୍ତ ଏଠି ୱେଟ୍ କରିବାକୁ ପଡ଼ିବ।
ଘସିପୁରା ବସଷ୍ଟାଣ୍ଡ ଟିକେ ବାଟ। ତ ଏଇସବୁ କଟକ ଭୁବନେଶ୍ୱର ବସ୍ ଲାଗୁଛି। ଆଉ ଏଇଠି ତ ଚାରା ମାନେ ଏଇଠି ପର୍ଯ୍ୟନ୍ତ ଆସେ, କାହିଁକିନା 9ଟା 10ଟା ପର୍ଯ୍ୟନ୍ତ ଏଠି ୱେଟ୍ କରିବାକୁ ପଡ଼ିବ କେଉଁଠି କେଉଁ ବସ୍ ଯାଉଛି, କାହିଁକିନା ବସ୍ ଷ୍ଟାଣ୍ଡ ଭିତରକୁ କିଛି ବି ବିଶେଷ ଯାଉନି ବସ୍ ଏଠି। ତ ଏଇ ବସ୍ଟା ଗୋଟେ ଯାଉଥିଲା ଯେ ଇଏ କହିଲା ମୁଁ ଓମ୍ପି ଛକରୁ ତ ଯିବିନି, ଯାଇ ଭୁବନେଶ୍ୱର କଟକ, ମାନେ ଓମ୍ପିରୁ କଟକ ଭୁବନେଶ୍ୱର ଯିବାକୁ ପଡ଼ିବ କହିଲେ। ତ ସେଥିପାଇଁ ମୁଁ ଦେଇନି ମଧ୍ୟ ଏଠାରେ। ତ ଦେଖାଯାଉ, ଏବେ ଯେକୌଣସି ବସ୍ ଆସି ତାକୁ ଦେବାକୁ ପଡ଼ିବ। ଆଉ ଏଇଟା ଦେଖିଥାନ୍ତୁ, ଏଇଟା ହେଉଛି ଆମର ବସ୍ ହେଉଛି, ଏଇ ବସ୍ ଷ୍ଟାଣ୍ଡ ହେଉଛି ଆମର ଘସିପୁରା ବସ୍ ଷ୍ଟାଣ୍ଡ। ଘସିପୁରା ବସ୍ ଷ୍ଟାଣ୍ଡ ଆଉ ଆନନ୍ଦପୁର ବସ୍ ଷ୍ଟାଣ୍ଡ, ଏଇ ଦୁଇଟା ଭିତରେ ବସ୍ ଷ୍ଟାଣ୍ଡ ମୁଁ ଦିଏ। 6ଟାରୁ ୱେଟ୍ କଲୁ, ଆସିକି 9ଟା ହେଇଗଲାଣି ଭାଇ। 2ଟା ବସ୍ 3ଟା ବସ୍ରେ ଦେନି, ଆଉ ବାକି ରହିଲା କେହି ପଇସା ଚାହୁଁନି। ଦେଖନ୍ତୁ, ଏଇ ବସ୍ଟା କହିଲା ଆମେ ଯେହେତୁ ଓମ୍ପିରୁ ଭୁବନେଶ୍ୱର ପଳେଇବୁ, ଆଉ ଭୁବନେଶ୍ୱର ଭିତରୁ ଯେଉଁଟା ଯାଉନି ସେଇଟା ତ ଦଉନୁ, ଆଉ ଯେଉଁଟା ବସ୍ ଷ୍ଟାଣ୍ଡ ଯାଉଛି ସେଇଟା ଦଉଛୁ ଭାଇ। ତ ଦେଖାଯାଉ କେଉଁ ବସ୍ ଆସୁଛି, ତାପରେ ଦେବା ଯାଇକି। ଏଇ ବସ୍ ଷ୍ଟାଣ୍ଡ, ଏଇଟା ବସ୍ ଷ୍ଟାଣ୍ଡ ଦେଖିବାକୁ କୌଣସି ଗାଡ଼ି ଅଧଘଣ୍ଟା ଅଧଘଣ୍ଟା ଅଛି, କିନ୍ତୁ 3ଟା ଗାଡ଼ି ଛାଡ଼ିନି କମ୍ ସେ କମ୍ କେହି ବି କହିଲେ ଯେହେତୁ ଭୁବନେଶ୍ୱର ନା ମାନେ କଟକ ବସ୍ ଷ୍ଟାଣ୍ଡ ଭିତରେ ପଶୁନୁ ଆମେ।